ହଁ friends, Indo Tibetan Border Police Force ତରଫରୁ ପୁଣି ଏକ ନିଯୁକ୍ତି ରହିଛି, ଯାହାକି ହେଡ଼୍ କନେଷ୍ଟବଳ ଡ୍ରେସର ଭେଟନାରୀ ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏଥିପାଇଁ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ଆପଣ ଆକୁ କେମିତି ଆବେଦନ କରିବେ ଏବଂ ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ଦେଖିବା। ବାସ୍, ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏଇ ଫ୍ରେଶ୍ ଏପିସୋଡ଼କୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିକି ସାଙ୍ଗମାନଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ friends, Indo Tibetan Border Police Force ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଯାହାକି ଗୃହ ବ୍ୟାପାର ମନ୍ତ୍ରାଳୟ, ଭାରତ ସରକାରଙ୍କର। ତ ଏହାକୁ both male and female candidates ଆବେଦନ କରିପାରିବେ ଏବଂ ଏହାକୁ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ସାଲାରୀ ଏଥିପାଇଁ ରହିଛି 25,500 ଟଙ୍କାରୁ ଆରମ୍ଭ ହୋଇକି 81,100 ଟଙ୍କା ପର୍ଯ୍ୟନ୍ତ। ତା ସହିତ ଅଦର ଆଲାଉନ୍ସେସ୍ ମଧ୍ୟ ରହିଛି। ତା ସହିତ ଭ୍ୟାକାନ୍ସି କଥା ଯଦି କହିବା, ପୋଷ୍ଟ ଆଉ ଥରେ କହି ରଖୁଛି, ପୋଷ୍ଟ ରହିଛି ହେଡ଼୍ କନେଷ୍ଟବଳ, ଯାହାକି ଡ୍ରେସର ଭେଟନାରୀ ପାଇଁ। ଏଥିପାଇଁ ଭ୍ୟାକାନ୍ସି ରହିଛି 20ଟି। ମେ ବି ଏଇ ପଦବୀକୁ ଏକ୍ସଟେଣ୍ଡ କରାଯାଇପାରେ। ଏବଂ ସେଥିରୁ ମେଲ୍ମାନଙ୍କ ପାଇଁ ରହିଛି 17ଟି ଏବଂ ଫିମେଲ୍ମାନଙ୍କ ପାଇଁ ରହିଛି ତିନୋଟି। ତ ମୋଟାମୋଟି ଭାବରେ 20ଟି ପଦବୀ ବାହାରିଛି। ତା ସହିତ ଯଦି ଆମେ ଏଜ୍ କଥା କହିବା, ତାହେଲେ ଏଜ୍ ଲିମିଟ୍ ରହିଛି 18ରୁ 25 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତା ସହିତ କ୍ୱାଲିଫିକେସନ୍ ମଧ୍ୟ ରହିଛି, ଆପଣଙ୍କୁ ନିହାତି ଭାବରେ +2 ପାସ୍ କରିଥିବା ଦରକାର। ତା ସହିତ ଯେଉଁ ରହିଛି ପାରା ଭେଟନାରୀ କୋର୍ସ ରହିଛି, ତାଙ୍କୁ କ୍ୱାଲିଫାଏ କରିଥିବା ଦରକାର କିମ୍ବା ଯଦି ଆପଣ ଭେଟନାରୀ ଥେରାପ୍ୟୁଟିକ୍ କିମ୍ବା ଲାଇଫ୍ ଷ୍ଟକ୍ ମ୍ୟାନେଜମେଣ୍ଟରେ ଯଦି ଡିପ୍ଲୋମା କୋର୍ସକୁ କ୍ୱାଲିଫାଏ କରିଛନ୍ତି, ତା ସହିତ ୱାନ୍ ଇୟର୍ ଡ୍ୟୁରେସନ୍ ଯଦି ବି ଟ୍ରେନିଂ ନେଇଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣ ଏଠି ଦେଖିପାରୁଥିବେ, କାଟାଗୋରୀ ୱାଇଜ୍ ଏଜ୍ ରିଲାକ୍ସେସନ୍ ରହିଛି। ତ ଆପଣ ଦେଖିନେବେ, ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପସନ୍ରେ ଦେଇଦେବି। ତା ସହିତ ରହିଛି ଫିଜିକାଲି ଷ୍ଟାଣ୍ଡାର୍ଡ଼ସ୍। ଏଠି ଆପଣ ଦେଖିପାରୁଥିବେ, ଏଠି ଯେଉଁ ରହିଛି ଆପଣଙ୍କର ଯେଉଁ ଷ୍ଟେଟ୍ ରହିଛି, କାଟାଗୋରୀ ରହିଛି, ସେଇ କାଟାଗୋରୀକୁ ଛାଡ଼ିଦେଲା ପରେ ଯାହା ବି ରହିଲା, all state and union territory ଯେଉଁ ରହିଲା, ସେଥିପାଇଁ ରହିଛି ମେଲ୍ମାନଙ୍କ ପାଇଁ ରହିଛି ହାଇଟ୍ ରହିଛି 170 ସେମି ଏବଂ ଫିମେଲ୍ମାନଙ୍କ ପାଇଁ ରହିଛି 157 ସେମି ଏବଂ ଚେଷ୍ଟ ରହିଛି, ଯାହାକି ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କେବଳ ରହିଛି 80ରୁ 85 ସେମି। ଦେନ୍ ଏଇ କାଟାଗୋରୀ ପାଇଁ ରହିଛି, ଏଠି ଆପଣ ଦେଖିପାରୁଥିବେ, ମେଲ୍ମାନଙ୍କ ପାଇଁ ରହିଛି 165 ସେମି, ଫିମେଲ୍ମାନଙ୍କ ପାଇଁ ରହିଛି 155 ସେମି ଏବଂ ଚେଷ୍ଟ ରହିଛି, ଯାହାକି ମେଲ୍ମାନଙ୍କ ପାଇଁ ରହିଛି 78ରୁ 83 ସେମି। ତା ସହିତ ଏଠି ଆପଣ ଦେଖିପାରୁଥିବେ, ଯାହାକି ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍, ଯେମିତିକି ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ସିକିମ ଆଣ୍ଡ ତ୍ରିପୁରାରୁ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କ ପାଇଁ ମେଲ୍ମାନଙ୍କ ପାଇଁ ରହିଛି 162.5 ସେମି ଏବଂ ଫିମେଲ୍ମାନଙ୍କ ପାଇଁ ରହିଛି 152.5 ସେମି ରହିଛି ଏବଂ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଚେଷ୍ଟ ରହିଛି 77ରୁ 82 ସେମି ରହିଛି। ତା ସହିତ ଇଏ ରହିଛି ଫିଜିକାଲି ଷ୍ଟାଣ୍ଡାର୍ଡ଼। ଦେନ୍ ଏଠି ଆପଣ ଦେଖିପାରୁଥିବେ, ବେସିକ୍ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ମଧ୍ୟ ରହିଛି। ତ ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଡିଟେଲ୍ସ ଦେଖିନେବେ। ତା ସହିତ ଆପଣ ଆକୁ କେମିତି ଆବେଦନ କରିବେ? ଦେଖନ୍ତୁ, ଆପଣଙ୍କୁ ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ଆବେଦନ ଆରମ୍ଭ ହୋଇଯାଉଛି 5/11/2018ରୁ ଏବଂ ଶେଷ ତାରିଖ ରହୁଛି 4/12/2018। ଅର୍ଥାତ୍ ଆପଣ 5/11/2018ରୁ 4/12/2018 ମଧ୍ୟରେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତା ସହିତ ଏଥିପାଇଁ ଆପ୍ଲିକେସନ୍ ଫି ରହିଛି, ଯାହାକି 100 ଟଙ୍କା। ଇଏ ରହିଛି ଜେନେରାଲ କିମ୍ବା OBC category ପାଇଁ ରହିଛି। ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଏହାକୁ ପେମେଣ୍ଟ କରିବାକୁ ପଡ଼ିବ, ଯାହାକି ଏଠି ୱେବସାଇଟ୍ ରହିଛି, ଆପଣ ଦେଖିପାରୁଥିବେ, www.recruitment.itbpolice.nic.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତା ସହିତ ଏଇ ଆପ୍ଲିକେସନ୍ ଫିକୁ ମଧ୍ୟ ପେମେଣ୍ଟ କରିବାକୁ ପଡ଼ିବ। ତା ସହିତ ଅଲଗା ଯେଉଁ କାଟାଗୋରୀ ରହିଲେ, ଯେମିତିକି ଏକ୍ସ ସର୍ଭିସମ୍ୟାନ୍, ଫିମେଲ୍, ଯେଉଁମାନେ ବିଲଙ୍ଗ କରୁଛନ୍ତି SC, ST, ତ ସେଇମାନଙ୍କ ପାଇଁ ଆପ୍ଲିକେସନ୍ ଫି ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ତ ଆଉ ଥରେ କହି ରଖୁଛି, ଆପ୍ଲାଏ କରିବା ପାଇଁ ୱେବସାଇଟ୍ ରହିଛି www.recruitmentitbpolice.nic.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆପଣ କୌଣସି ପ୍ରକାର ଅଫଲାଇନ୍ ମାଧ୍ୟମରେ ଯଦି ଆବେଦନ କରିବେ, ତାହେଲେ ତାଙ୍କୁ ଆକ୍ସେପ୍ଟ କରାଯିବ ନାହିଁ। ତାପରେ ରହିଛି ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତାହେଲେ ଆପଣଙ୍କର ରହିଛି ଫିଜିକାଲି ଏଫିସିଏନ୍ସି ଟେଷ୍ଟ।
ହେବ। ଦେନ୍ ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ତ ଏମିତି ଭାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଠି ଆପଣ ଦେଖିପାରୁଥିବେ, ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ରହିଛି, ଯାହାକି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ଆପଣଙ୍କୁ 1.6 କିଲୋମିଟର ରନିଂ କରିବାକୁ ପଡ଼ିବ, ଯାହାକି ସମୟ ରହିଛି 7 ମିନିଟ୍ 30 ସେକେଣ୍ଡ। ତା ସହିତ ଲଙ୍ଗ ଜମ୍ପ ରହିଛି 11 ଫୁଟର, ଯାହାକୁ ତିନୋଟି ଚାନ୍ସରେ କ୍ୱାଲିଫାଏ କରିବା ଦରକାର। ଦେନ୍ ରହିଛି ହାଇ ଜମ୍ପ, ଯାହାକି 3.5 ଫୁଟ ରହିଛି। ଆକୁ ମଧ୍ୟ ତିନୋଟି ଚାନ୍ସରେ କ୍ୱାଲିଫାଏ କରିବା ଦରକାର। ଦେନ୍ ରହିଛି ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ଯାହାକି 800 ମିଟର ରନିଂ କରିବାକୁ ପଡ଼ିବ ଏବଂ ସମୟ ରହିଛି 4 ମିନିଟ୍ 45 ସେକେଣ୍ଡ ରହିଛି ଏବଂ ଲଙ୍ଗ ଜମ୍ପ ଆପଣଙ୍କୁ 9 ଫୁଟ କରିବାକୁ ପଡ଼ିବ, ଯାହାକି ତିନୋଟି ଚାନ୍ସ ଆପଣମାନଙ୍କ ପାଇଁ ମଧ୍ୟ ରହିଛି ଏବଂ ହାଇ ଜମ୍ପ ରହିଛି 3 ଫୁଟ, ଯାହାକି ତିନୋଟି ଚାନ୍ସରେ କ୍ୱାଲିଫାଏ କରିବାକୁ ପଡ଼ିବ। ତା ସହିତ ରହିଛି ଫିଜିକାଲି ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଯାହାକି PST କହୁଛନ୍ତି। ଦେନ୍ ଆପଣଙ୍କ ଫେଜ୍ ଟୁରେ ରହିଛି ରିଟିନ୍ ଟେଷ୍ଟ। ତ ରିଟିନ୍ ଟେଷ୍ଟରେ ଆପଣଙ୍କର ରହିଛି, ଯଦି ଆପଣ PET and PST ଯଦି କ୍ୱାଲିଫାଏ କରିବେ, ତାହେଲେ ଆପଣ ରିଟିନ୍ ଟେଷ୍ଟ ଦେଇପାରିବେ। ତା ସହିତ ଆପଣଙ୍କର ଅନଲାଇନ୍ରେ ଆଡ଼ମିଟ୍ କାର୍ଡ଼ ଆସିବ। ଆଡ଼ମିଟ୍ କାର୍ଡ଼ ଅନୁସାରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ସେଇ ଅନଲାଇନ୍ ଯେଉଁ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଆପଣଙ୍କୁ ଅନଲାଇନ୍ରେ ଏକ୍ଜାମ୍ ଦେବାକୁ ପଡ଼ିବ। ତା ସହିତ ଏଠି ଏକ୍ଜାମ୍ର ସ୍କିମ୍ ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ। ଯେମିତିକି ଆପଣଙ୍କର 100ଟି କୋଶ୍ଚିନ୍ର ଏକ୍ଜାମ୍ ହେବ ଏବଂ ସମୟ ରହିଛି 2 ଘଣ୍ଟା ରହିଛି। ତା ସହିତ ଏଠି ସବଜେକ୍ଟ ରହିଛି। ତ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ସବୁ କୋଶ୍ଚିନ୍ ଆସିବ, ଯାହାକି ଇଂଲିଶରୁ ଆସିବ 10ଟି କୋଶ୍ଚିନ୍ 10 ମାର୍କ, ଜେନେରାଲ ହିନ୍ଦୀରୁ ଆସିବ 10ଟି କୋଶ୍ଚିନ୍ 10 ମାର୍କ। ତା ସହିତ ଆପଣଙ୍କର ଜେନେରାଲ ଆୱାରନେସ୍ ରହିଛି, ସେଥିରୁ 10ଟି କୋଶ୍ଚିନ୍ ଆସିବ। ତାପରେ ଅଛି ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ଟେଷ୍ଟ, ସେଥିରୁ 10ଟି କୋଶ୍ଚିନ୍ ଆସିବ। ତାପରେ ଆପଣଙ୍କର ଅଛି ରିଜନିଂ, ଯାହାକି ସିମ୍ପଲ୍ ରିଜନିଂ, ସେଥିରୁ 10ଟି କୋଶ୍ଚିନ୍ ଆସିବ। ତ ଏଥିରେ ଆସିବ 50ଟି କୋଶ୍ଚିନ୍, ଯାହାକି ପାର୍ଟ ୱାନ୍ରେ ଏବଂ ପାର୍ଟ ଟୁରେ ଅବଜେକ୍ଟିଭ୍ ଟାଇପ୍ ମଧ୍ୟ ଆସିବ, ଯେଉଁଥିରେ କି ଆପଣ ଦେଖିପାରୁଥିବେ ରହିଛି ମେଡ଼ିସିନ୍ ଆଣ୍ଡ there use ଉପରେ, ନଲେଜ ଉପରେ ରହିଛି 20 ମାର୍କ। ତା ସହିତ general of instruments and their use ଉପରେ 15 ମାର୍କ। ତା ସହିତ general knowledge of disease and treatment and ଉପରେ ରହିଛି, ଯାହାକି 15 ମାର୍କ ରହିଛି ଆପଣଙ୍କର। ତ ମୋଟାମୋଟି ଭାବରେ 50 ମାର୍କ, ଦୁଇଟା ଯାକ ପାର୍ଟ ମିଶିଲା ପରେ ଆପଣଙ୍କର 100 ମାର୍କ ହେଉଛି। ଏଇ 100 ମାର୍କର ଏକ୍ଜାମ୍ ହେବ। ଯଦି ଆପଣ ଏଥିରେ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ଦେନ୍ ଆପଣଙ୍କର ରହିଛି ଆପଣଙ୍କର ଭେରିଫିକେସନ୍ ହେବ, ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏମିତି ଭାବରେ ଆପଣ ଏଇ ଜବ୍କୁ ପାଇପାରିବେ। ତା ସହିତ ଏଠି କିଛି ଜେନେରାଲ ଇନଷ୍ଟ୍ରକ୍ସନ୍ ମଧ୍ୟ ରହିଛି। ଆପଣ ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡିଟେଲ୍ସ ଦେଖିନେବେ। ବାସ୍, ଏଇ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଡିଟେଲ୍ସ ଆପଣ ବୁଝିପାରିଥିବେ। ତା ସହିତ ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।